ଭାଇ, ଲାଇଫରେ ବିନ୍ଦାସ ରହିବାର ଆଉ ନିଜ ଭାଗ୍ୟକୁ କିମ୍ବା ଆଉ କାହାକୁ ଦୋଷ ନ ଦେବାର ଗୋଟେ ଛୋଟ ଉଦାହରଣ ଦେବି, ମନେ ରଖିବ ଆଉ ନିଜ ଲାଇଫ୍ ସହିତ କୋରିଲେଟ୍ କରିବ। ଗୋଟେ ମାସରେ ମୋ ଆକାଉଣ୍ଟରେ ମାସର ସବୁ ଖର୍ଚ୍ଚ କାଟିଲା ପରେ 3000 ଟଙ୍କା ବଳିଲା। ତେଣୁ ମୁଁ, ମୋ ୱାଇଫ୍ ଆଉ ମୋ ଛୋଟ ଝିଅକୁ ନେଇକି ଆମେ ପୁରୀ ପଳେଇଲୁ ବୁଲିବାକୁ। ସେଠାରେ ଯେଉଁ ଖର୍ଚ୍ଚ ହେଲା ମୁଁ ଆପଣଙ୍କୁ କହୁଛି। ବାଇକ୍ର ପେଟ୍ରୋଲ 600 ଟଙ୍କା, 800 ଟଙ୍କା ରୁମ୍ ରେଣ୍ଟ, ଲଞ୍ଚ କରିବା 500 ଟଙ୍କା, ରାତିରେ ଜଗା ଦର୍ଶନ ଆଉ ଅଭଡ଼ା ଖାଇବା ମିଶି 200 ଟଙ୍କା ହେଇଗଲା। ଆଉ ଏମିତି କିଛି ଛୋଟ ସପିଂ ମପିଂ କଲୁ 600 ଟଙ୍କାର। ନେକ୍ସଟ ଡେ ବ୍ରେକଫାଷ୍ଟ 300 ଟଙ୍କାରେ କରିକି ଆମେ ବହୁତ ଖୁସିରେ ଘରକୁ ଫେରିଲୁ। ବହୁତ ମଜା ଆସିଲା। I am very happy. ଆଉ ଗୋଟେ ମାସରେ 1000 ଟଙ୍କା ବଳିଲା। ତେଣୁ ମୁଁ ଆଉ ମୋ ୱାଇଫ୍ ମୁଭି ଦେଖିବାକୁ ପଳେଇଲୁ। ବାଇକ୍ରେ ପେଟ୍ରୋଲ ପଡ଼ିଲା 200 ଟଙ୍କା, ମୁଭି ଟିକେଟ୍ 300 ଟଙ୍କା, ଲଞ୍ଚ କଲୁ 300 ଟଙ୍କାରେ, ଆଉ ଅଦର ଖର୍ଚ୍ଚ ମିଶେଇକି 200 ଟଙ୍କାରେ ହେଇଗଲା। ବହୁତ ମଜା ଆସିଲା। I am very happy. ଆଉ ଗୋଟେ ମାସରେ ମାତ୍ର 500 ଟଙ୍କା ବଳିଥିଲା। ତେଣୁ ମୁଁ ଆଉ ମୋ ୱାଇଫ୍ ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ପଳେଇଲୁ। ଆଉ ମୋ ୱାଇଫ୍ ଗୋଟେ ମସଲା ଦୋସା ଖାଇଲେ, ଯେଉଁଟା ଥିଲା 180 ଟଙ୍କାର। ମୁଁ ଗୋଟେ ଭେଜ୍ ଚାଉମିନ୍ ଖାଇଲି 200 ଟଙ୍କାର, ୱାଟର୍ ବୋଟଲ୍ 20 ଟଙ୍କା, ଆଉ ଆସିଲା ବେଳେ ବାଇକ୍ରେ ପେଟ୍ରୋଲ ପକେଇଲୁ 100 ଟଙ୍କା। ବାସ୍, ବହୁତ ମଜା ଆସିଗଲା। ଦେନ୍ ଏମିତି ଗୋଟେ ମାସ ଆସିଲା ଯେଉଁଦିନ ମୋ ଆକାଉଣ୍ଟରେ ମାତ୍ର 70 ଟଙ୍କା ଥିଲା। ତେଣୁ ମୁଁ କ'ଣ କଲି ନା, ପାଖ ମାର୍କେଟରେ ଗୋଟେ ଭଲ ଟିଫିନ୍ ସେଣ୍ଟରକୁ ପଳେଇଲି। 60 ଟଙ୍କାର ଗୋଟେ ଛୋଲେ ଭଟୁରେ ଖାଇଦେଲି ଆଉ ତାକୁ ଫୋନ୍ପେ କରିଦେଇ ପଳେଇ ଆସିଲି। ସେତେବେଳେ ଆକାଉଣ୍ଟରେ ମାତ୍ର 10 ଟଙ୍କା ଥିଲା। ତେଣୁ ଫ୍ରେଣ୍ଡସ୍, ଲାଇଫରେ କୌଣସି ପରିସ୍ଥିତିକୁ କି କୌଣସି ମଣିଷକୁ କାହାକୁ ବି ଦୋଷ ଦେଇ କିଛି ଲାଭ ନାହିଁ। ବାସ୍, ପରିସ୍ଥିତି କିଛି ବି ଥାଉ ନା କାହିଁକି, ନିଜେ ଖୁସି ରହିବାକୁ ଚେଷ୍ଟା କର, ଜୀବନ ଭଲରେ କଟିଯିବ। Thank you. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।